ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 13 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ। ଭୁବନେଶ୍ୱର ଏବଂ କଟକ ସମେତ 13 ଜିଲ୍ଲାକୁ ବର୍ଷାର ସତର୍କତା। ସେପଟେ ଇନଫ୍ଲୋ ବଢୁଥିବାରୁ ଖୋଲା ରହିଛି ହୀରାକୁଦର ଚାରିଟି ଗେଟ୍। ସୁବର୍ଣ୍ଣରେଖା ବନ୍ୟାର 9 ଦିନ ପରେ ମଧ୍ୟ ଧାନ ଜମିରୁ ଛାଡ଼ି ନାହିଁ ପାଣି। ପ୍ରଥମ ବନ୍ୟାରେ କ୍ଷୟକ୍ଷତିର ଆକଳନ ସରିନଥିବା ବେଳେ ପୁଣି ସୁବର୍ଣ୍ଣରେଖାରେ ଦ୍ୱିତୀୟ ବନ୍ୟା ଆଶଙ୍କାରେ ଚାଷୀ। 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାର ଜଳସ୍ତର ବଢୁଥିବାରୁ ନଈକୂଳିଆ ଆତଙ୍କିତ ଲୋକେ। ସରକାରଙ୍କ ଏସ୍ମା ସତ୍ତ୍ୱେ 10 ଦଫା ଦାବିରେ ଅଟଳ ନର୍ସିଂ କର୍ମଚାରୀ। ଆଜିଠାରୁ ଓଟି, ଆଇସିୟୁ ଏବଂ କାଜୁଆଲିଟି ସେବା ବନ୍ଦର ଚେତାବନୀ। ରୋଗୀ ସେବା ଗୁରୁତର ପ୍ରଭାବିତ ହେବାର ଆଶଙ୍କା। ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିବେଦନ କରିଛନ୍ତି ସରକାର। ଦାବି ଉପରେ ବିଚାର ପାଇଁ ଗଠନ ହେବ ଅନ୍ତଃବିଭାଗୀୟ କମିଟି। ଆଜି ମୋହନ ସରକାରଙ୍କ ପ୍ରଥମ ଜିଲ୍ଲାପାଳ ସମ୍ମିଳନୀ। ଦୁଇଦିନିଆ ସମ୍ମିଳନୀରେ ପ୍ରଥମ ଦିନରେ କଲେକ୍ଟରଙ୍କ ସହିତ ବୈଠକ, ଦ୍ୱିତୀୟ ଦିନରେ ସାମିଲ ହେବେ ସମସ୍ତ ଏସ୍ପି। ସରକାରଙ୍କ ବିକାଶର ରୋଡମ୍ୟାପ୍ ଏବଂ ବିଭିନ୍ନ ଜନମଙ୍ଗଳକାରୀ ଯୋଜନାର ସଫଳ କ୍ରିୟାନ୍ୱୟନ ଉପରେ ହେବ ଆଲୋଚନା। ଟ୍ରାଙ୍କୁଲାଇଜ୍ ହେଲା ନରହନ୍ତା ଦନ୍ତା। ବାରିପଦା ବନାଞ୍ଚଳରେ ଚାରି ଜଣଙ୍କୁ ଦଳି ମାରିଥିବାର ହାତୀକୁ ନିଶ୍ଚେତକ ଦେଇ ଧରିଲା ବନ ବିଭାଗ। ପଶ୍ଚିମବଙ୍ଗ ପଟୁ ଗୋଠଛଡ଼ା ହୋଇ ବାରିପଦା ବନାଞ୍ଚଳରେ ପଶି କରୁଥିଲା ଉତ୍ପାତ। ସେପଟେ ହାତୀ ଆକ୍ରମଣରେ ଆହତ ତିନି ଜଣ ମେଡିକାଲରେ ଭର୍ତ୍ତି। ଗଠନ ହେଲା ସଂସଦୀୟ ଷ୍ଟାଣ୍ଡିଂ କମିଟି। 31 ଜଣିଆ ବାଣିଜ୍ୟ କମିଟିରେ ଓଡ଼ିଶାରୁ ସ୍ଥାନ ପାଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଅପରାଜିତା ଷଡ଼ଙ୍ଗୀ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ କମିଟିର ସଦସ୍ୟ ଭାବରେ ମନୋନୀତ। ଶିକ୍ଷା, ମହିଳା ଏବଂ ଯୁବ ବ୍ୟାପାର କମିଟିରେ ସମ୍ବିତ ପାତ୍ର, ଅର୍ଥ କମିଟି ଅଧ୍ୟକ୍ଷ ଭାବେ ଭର୍ତ୍ତୃହରିଙ୍କୁ ନିଯୁକ୍ତି। ଲେବାନନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ହେଜବୋଲ୍ଲାର ଟପ୍ କମାଣ୍ଡର ମହମ୍ମଦ ହୁସେନ ସୋର ନିପାତ। ଏୟାର ଷ୍ଟ୍ରାଇକ୍ରେ ହିଜବୋଲ୍ଲା କମାଣ୍ଡର ନିପାତ ହୋଇଥିବା ଇସ୍ରାଏଲ ଡିଫେନ୍ସ ଫୋର୍ସର ସୂଚନା। ସେପଟେ 21 ଦିନିଆ ଯୁଦ୍ଧ ବିରତ ପାଇଁ ଅନୁରୋଧ ସହିତ ଆଲୋଚନା ପାଇଁ ଆମେରିକାର ପ୍ରସ୍ତାବ। ଏବଂ ଆଜିଠାରୁ ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ। କାନପୁରରେ ହେବ ମୁକାବିଲା। ଭଲ ଆରମ୍ଭ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ରୋହିତ ବାହିନୀ। ପ୍ରଥମ ଟେଷ୍ଟ ଜିତି 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ସିରିଜକୁ ଫେରିବା ଲକ୍ଷ୍ୟରେ ଭ୍ରମଣକାରୀ ଦଳ।